ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନ ବୃଷବନ୍ଧ ମୌଜାରେ ଥିବା ବୃଷବନ୍ଧ ପାହାଡ଼ରେ ସରକାରଙ୍କ ତରଫରୁ ଲିଜ୍ ଆଣିଥିବା ଜନୈକ ବ୍ୟକ୍ତି ଏକ ଘରୋଇ କମ୍ପାନୀ ହାତକୁ ଟେକି ଦେଇଛନ୍ତି ପାହାଡ଼ ଖନନ କରିବା ଦାୟିତ୍ୱ। ସମ୍ପୃକ୍ତ କମ୍ପାନୀ ବେଧଡ଼କ ଭାବରେ ସରକାରୀ ନିୟମକୁ ଅବମାନନା କରି ଅହରହ ପାହାଡ଼ରେ ବ୍ଲାଷ୍ଟିଂ କରୁଛନ୍ତି। ଏହାକୁ ବିରୋଧ କରି ଆଜି ବୃଷବନ୍ଧ, ଆଡ଼ିଆପଡ଼ା ଓ ଜୟମଙ୍ଗଳପୁରର ଶତାଧିକ ପୁରୁଷ ଓ ମହିଳା ବୃଷବନ୍ଧ ପାହାଡ଼ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସରକାର ଏହାକୁ କ୍ୟାନସଲ କରନ୍ତୁ, କ୍ୟାନସଲ କରନ୍ତୁ।
ପାହାଡ଼ ଯେଉଁ ଅଛି, ପାହାଡ଼ ପାଦଦେଶରେ ସବୁ କବଲା ଜାଗା ମଧ୍ୟ ରହିଛି। ପ୍ରାୟ 63 ଲୋକଙ୍କର କବଲା ଜାଗା ଅଛି।
ଆଜ୍ଞା।
ଏଠି ଯେଉଁ ବିଶୃଙ୍ଖଳିତ ଭାବରେ ବ୍ଲାଷ୍ଟିଂ ହେଉଛି, କମ୍ପାନୀ ଆସି ବ୍ଲାଷ୍ଟିଂ କରୁଛି। ଏଠାର ବାସିନ୍ଦାମାନେ ଚଳିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏଠାରେ ସ୍କୁଲ ପିଲା ଯିବା ଅସୁବିଧା ହେଉଛି, ଡାକ୍ତରଖାନାକୁ ରୋଗୀ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଏଠାରେ ଚାଷ ଜମି କ୍ଷୟକ୍ଷତି ହେଉଛି। ବିଭିନ୍ନ ପ୍ରକାର ଏଠି ବିଶୃଙ୍ଖଳା ସୃଷ୍ଟି ହେଉଛି। ଭବିଷ୍ୟତ ଏ ଯେଉଁ ଅତୀତରେ ଏଠି 15,000 ଲୋକଙ୍କର ଜୀବନ ଜୀବିକା ନିର୍ବାହ କରୁଥିଲା।
ଆଜ୍ଞା।
ଏଠି ଏ କଳାବଗୁନି ପଥର ପାହାଡ଼କୁ ଛାଡ଼ିଦେଲେ କୌଣସି ସୋର୍ସ ନାହିଁ, ଯେଉଁଟାକୁ ନେଇକି ଲୋକମାନେ ବଞ୍ଚି ରହିବେ। ଏଠି ବଞ୍ଚିବା ପାଇଁ ଲୋକ ହାଉତାଉ ହେଉଛନ୍ତି, ତେଣୁ ସମସ୍ତ ଜୀବନ ଜୀବିକା ଯାହା ହେଉଛନ୍ତି। ତେଣୁ ଏଠି ଏଇ ଯେଉଁ ମନମୁଖୀ ଶାସନ ଚାଲିଛି, ପ୍ରଶାସନକୁ ଆମେ ଜଣାଇଥିଲେ ମଧ୍ୟ କଲେକ୍ଟର, ସବ୍ କଲେକ୍ଟର, ଏସ୍ପି, ତହସିଲଦାର ଏବଂ ଟାଙ୍ଗି ଆଇଆଇସି ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଏଇସବୁ ଏ ଯେଉଁ କାମ ଏଠି ଚାଲିଛି, ଏ କାମ ଏଠି ବନ୍ଦ ରହୁ, ଏଇ ଯେଉଁ ଗୁଣ୍ଡାଗର୍ଦି ବନ୍ଦ ରହୁ।
ପାହାଡ଼ ବ୍ଲାଷ୍ଟିଂ ଫଳରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏପରିକି ଚାଷ ଜମିରେ ଧାନ ଅମଳ ହେଉନାହିଁ। ଅନେକ କଂକ୍ରିଟ ଛାତ ଘରୁ ଛେଲକା ଖସିବା ସହ ଅନେକ ଘର କାନ୍ଥ ଫାଟି ଆଁ କରି ରହିଛି। ଫଳରେ ସ୍ଥାନୀୟ ଲୋକମାନେ ନିଜ ଗୃହରେ ରହିବାକୁ ସୁରକ୍ଷିତ ମନେ କରୁନାହାନ୍ତି।
ଏ ଘରେ ସବୁ କେତେ ବର୍ଷ, 5 ବର୍ଷ ଘର ହେଇନି।
କେତେ ବର୍ଷ ହବ?
ଏ ଘରକୁ 2 ବର୍ଷ ଭିତରେ କି 3 ବର୍ଷ ଭିତରେ ହବ।
2 ବର୍ଷ, 2 ବର୍ଷ, 3 ବର୍ଷ।
2-3 ବର୍ଷ ଭିତରେ ହବ।
ଇଏ ବର୍ତ୍ତମାନ ଏଇ ଯୋଉ କାନ୍ଥ ଫାଟିଛି, ଆପଣ କଣ ଭାବୁଛନ୍ତି ଯେ କାନ୍ଥ କଣ ପାଇଁ ଫାଟିଛି?
ହୋଲ ଫଟେଇ କମ୍ପାନୀ ଏମିତି କାନ୍ଥ ବାଡ଼ ଫିଟେଇଛି ଆମର।
କୋଉ ହୋଲ କଣ ଇଏ?
ଏଇ ପାହାଡରେ ପଥର।
ପାହାଡରେ?
ହଁ।
ଓହୋ, ଆଉ କୋଉଠି ଅଛି ଦେଖି?
ମେନ୍ ଯୋଉ ମୋଡ଼ା ଏମିତି ହୋଲ ଫଟେଇକି ମୋଡ଼ା ହେଇଛି, ଅବସ୍ଥା କଣ ହେଇଛି ଦେଖ।
ବ୍ଲାଷ୍ଟିଂ ବନ୍ଦ କରାଯାଉ। ଆମ ପିଲାମାନେ ଶୋଇ ପାରୁନାହାନ୍ତି, ପାଠ ପଢି ପାରୁନାହାନ୍ତି।
କଣ କହିବେ ବର୍ତ୍ତମାନ ଏଇ ବ୍ଲାଷ୍ଟିଂ ଉପରେ?
ପାହାଡ ତ ବନ୍ଦ କରିବୁ ଆମେ, କମ୍ପାନୀ ଏଥର ବନ୍ଦ କରିବୁ ଆଉ।
ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ହଁ, ବନ୍ଦ କରିବୁ, ହଁ।
ଆପଣ ସୁରକ୍ଷିତ ରହିବା ପାଇଁ ଚାହୁଁଛନ୍ତି?
ହଁ। ଆଉ ଏମିତି ଘର ଦ୍ୱାର ଭାଙ୍ଗିକି ପିଲେ ରହିବେ କେମିତି?
ଆଜ୍ଞା। ସେ କଣ ହେଇଛି ସେ ପାହାଡ ଉପରେ ଆପଣ କଣ କହିବେ? କଣ ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ଆପଣ ଯୋଉ ୱାର୍ଡ ମେମ୍ବର ଅଛନ୍ତି, ୱାର୍ଡ ମେମ୍ବର ହିସାବରେ ଆପଣ କଣ କହିବେ?
ସେ ଯୋଉ ବ୍ଲାଷ୍ଟ କରୁଛନ୍ତି, ତାର ପ୍ରଭାବ ଆମ ଗାଁରେ ପଡୁଛି।
ଆଜ୍ଞା। ଆଜ୍ଞା।
ପିଲା ଛୁଆ ତ ପାଠ ପଢି ପାରୁନାହାନ୍ତି।
ଆଜ୍ଞା।
ପୁଣି ବ୍ଲାଷ୍ଟ ହେଲା ମାନେ ଘର ଫଟଉଛି, ଲୋକଙ୍କ ଉପରେ ବି ପଡୁଛି।
ଘର ଫଟଉଛି,
କୌଣସି ଲୋକ ଗଲା ବେଳେ ସେ ବନ୍ଦ କରୁନାହାନ୍ତି।
ପେସେଣ୍ଟ ନେଇଗଲା ବହୁତ ଅସୁବିଧା ହଉଛି।
ପେସେଣ୍ଟ ନେଇ ଗଲା ବେଳେ ଅସୁବିଧା ହଉଛି, ଧୂଳି ଉଡୁଛି, ପିଲା ପାଠ ପଢି ପାରୁନାହାନ୍ତି, ଘର ଅସୁବିଧା, ଘର ଭାଙ୍ଗୁଛି।
ଧୂଳି ଉଡୁଛି ପିଲାମାନଙ୍କର। ତୁରନ୍ତ ୟା ପାଇଁ
ଏଇଭଳିଆ ସବୁ
ଏଇଭଳିଆ ସବୁ ଅସୁବିଧା।
ସରକାର।
ଏଇସବୁ ବନ୍ଦ କରାଯାଉ।
ଆପଣ ବର୍ତ୍ତମାନ ଏଠି କଣ ଚାହୁଁଛନ୍ତି?
ବନ୍ଦ କରିବା, କମ୍ପାନୀ ବନ୍ଦ କରି ଯାଉ,
ଇଏ ଆପଣ ଇଏ ପାହାଡ ବ୍ଲାଷ୍ଟିଂ ବନ୍ଦ କରିବା ପାଇଁ ଚାହୁଁଛନ୍ତି।
ବନ୍ଦ କରିବା।
ଧନ୍ୟବାଦ। ଆପଣ ଯୋଉ ଏଠି ବସିଛନ୍ତି, କଣ ପାଇଁ ବସିଛନ୍ତି?
ଏ ପାହାଡ଼ ସକାଶେ ବସିଛୁ।
ଆଜ୍ଞା।
ପାହାଡ଼ ବ୍ଲାଷ୍ଟିଂ କରିକି କମ୍ପାନୀ ନେଇକିରି ବ୍ଲାଷ୍ଟିଂ କରିକି ଘର ଦ୍ୱାର ସବୁ ଫଟେଇ ସାରିଲାଣି।
ଆଜ୍ଞା।
ଆମ ଛୁଆ ପିଲା ଯାଇପାରୁନାହାନ୍ତି, ସ୍କୁଲକୁ ପଢିବାକୁ ଯାଇପାରୁନାହାନ୍ତି।
ଆଜ୍ଞା।
ସିଏ ପୁଣି ଝିଅ ବୋହୂ ମାନେ ଏ ପାଖେ ଯିବା ଆସିବା କଲେ 12 ପ୍ରକାର ବେଜତି କରିକି ରିରା ମାରିକିରି କଥାବାର୍ତ୍ତା କରୁଛନ୍ତି।
କୋଉମାନେ ରିରା କରୁଛନ୍ତି?
ଏଇ କମ୍ପାନୀ ଲୋକ ଯୋଉ ଆଣିଛି।
କମ୍ପାନୀ ଲୋକ?
ହଁ, କମ୍ପାନୀ ଯୋଉ ଲୋକ ଆଣିଛି।
ଆଜ୍ଞା।
ଆମେ ଚାହି କରୁଛୁ କମ୍ପାନୀ ଏଠୁ ହଟିଯାଉ।
କମ୍ପାନୀ ଏଠି କଣ କରୁଛି କି?
ପ୍ଲାଷ୍ଟିକ କରୁଛି, ବ୍ଲାଷ୍ଟିଂ କରୁଛି।
ପାହାଡ ବ୍ଲାଷ୍ଟିଂ କରୁଛି?
ପାହାଡ଼ ବ୍ଲାଷ୍ଟିଂ କରିକିରି ଫଟଉଛି, ଘର ଦ୍ୱାର ସବୁ ଫଟେଇ ସାରିଲାଣି।
ଆଜ୍ଞା। ଆପଣଙ୍କର କଣ କ୍ଷୟକ୍ଷତି ହେଇଛି କି?
କ୍ଷୟକ୍ଷତି ହେଇଯାଇଛି, ଘର ଦ୍ୱାର ସବୁ ଭାଙ୍ଗିଗଲାଣି।
ଆଉ କଣ ଆପଣ ଭାବୁଛନ୍ତି ୟା ଉପରେ କଣ କହିବେ ବୋଲି?
ଚାଷ ବାସ ସେ ବିଲ ବାଡି ସବୁ କ୍ଷତି କରୁଛି।
ଆଜ୍ଞା।
ହୋଲ ପଥର ପଡିକିରି ରାସ୍ତା ବାଟ ସବୁ ଇଏ ହଉଛି। ଝିଅ ବୋହୂ ଯାଇପାରୁନାହାନ୍ତି, ଛୁଆ ପିଲେ ଯାଇପାରୁନାହାନ୍ତି, ସ୍କୁଲକୁ ଯାଇପାରୁନାହାନ୍ତି। ଏମିତି କରିକି ଏଠୁ ଆମେ କହୁଛୁ କମ୍ପାନୀ ଏଠୁ ହଟୁ।
ଆଜ୍ଞା, ଧନ୍ୟବାଦ।
ଏହି ପାହାଡ଼ ଖନନ କାର୍ଯ୍ୟକୁ ବିରୋଧ କରି ଗ୍ରାମବାସୀମାନେ ଖୋର୍ଦ୍ଧା ଜିଲ୍ଲାପାଳ, ଟାଙ୍ଗୀ ତହସିଲଦାରଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ସେହି ଗ୍ରାମର ବାସିନ୍ଦାମାନେ ବାଧ୍ୟ ହୋଇ ଆଜି ପାହାଡ଼ ପାଦଦେଶରେ ବିକ୍ଷୋଭ କରିଛନ୍ତି। ସରକାରଙ୍କ ତରଫରୁ ବୃଷବନ୍ଧ ପାହାଡ଼ ଖନନ କାର୍ଯ୍ୟ ତୁରନ୍ତ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଖୋର୍ଦ୍ଧାରୁ ଦିଲୁ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।